କେନ୍ଦ୍ରାପଡ଼ା ବ୍ଲକର ପୁରୁଣା ଗୋଦାମ ଗୃହରେ ଗଚ୍ଛିତ ଥିବା ବିଭିନ୍ନ ଜିନିଷଗୁଡ଼ିକୁ ସ୍କ୍ରାପ୍ ଭାବରେ ବେଆଇନ ଭାବରେ ଶାଗ ମାଛ ଦରରେ ବିକ୍ରୟ କରାଯିବା ଅଭିଯୋଗ ହୋଇଛି। ଏହି ଜିନିଷ ମଧ୍ୟରେ କେତେକ ଭଙ୍ଗାରୁଜା ଜିନିଷ ରହିଥିବା ବେଳେ ଅନେକ ମୂଲ୍ୟବାନ ଜିନିଷ ମଧ୍ୟ ସେହି ଶାଗମାଛ ଦରରେ କଟକ ଜିଲ୍ଲାର ଜଗତପୁରର ଏକ କବାଡ଼ିଆବାଲାକୁ ବିକ୍ରୟ କରାଯାଇଥିବାର ଅଭିଯୋଗ ହୋଇଛି। ଏଥିରେ ରହିଛି ଭିନ୍ନକ୍ଷମମାନଙ୍କ ପାଇଁ ଆସିଥିବା ଶତାଧିକ ଟ୍ରାଇସାଇକେଲ, ନଳକୂପରେ ବ୍ୟବହାର ହେବାକୁ ଥିବା ପିଭିସି ପାଇପ୍, ନଳକୂପରେ ବ୍ୟବହାର ଯୋଗ୍ୟ ବହୁ ନୂଆ ଯନ୍ତ୍ରାଂଶ, ଲୁହାଛଡ଼ ଆଦି ଅନେକ ଜିନିଷ। ଲକ୍ଷ ଲକ୍ଷ ଟଙ୍କାର ଏହି ସବୁ ଜିନିଷଗୁଡ଼ିକୁ କିପରି କାହାକୁ ବିକ୍ରୟ କରାଗଲା ତାର କେହି ଟେର୍ ପାଉନାହାନ୍ତି। ଏହି କଥା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡାଙ୍କୁ ପଚାରିବାରୁ ସେ ରାଗିଯାଇ ଏଗୁଡ଼ା ବାଜେ କଥା ବୋଲି କହି ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍କୁ ଠେଲି ଚାଲିଯାଇଥିଲେ। ଏପଟେ ଏତେ ଟଙ୍କାର ବ୍ୟବହାର ଯୋଗ୍ୟ ଜିନିଷଗୁଡ଼ିକୁ କାହା ସ୍ୱାର୍ଥରେ ବିକ୍ରୟ କରାଗଲା ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ ଓ ଆଇନଜୀବୀ ବିଧୁଭୂଷଣ ମହାପାତ୍ର। ସେ କ'ଣ କହୁଛନ୍ତି ଶୁଣନ୍ତୁ। ଏହାକୁ ବିକ୍ରୟ କରାଯିବାକୁ ମୁକ୍ତ ଟେଣ୍ଡର ହୋଇନଥିବାର ଅଭିଯୋଗ ହୋଇଛି। ଏହାକୁ ବେଆଇନ ଭାବରେ ବିକ୍ରୟ କରିବାରେ ବହୁ ଟଙ୍କା କିକବ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି, ଯାହାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ହଳଧର ସେଠୀ। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି। କେନ୍ଦ୍ରାପଡ଼ା ବ୍ଲକର ବିଡିଓଙ୍କ କହିବା କଥା ଯେ ଏହି ସବୁ ଜିନିଷକୁ ବିକ୍ରୟ କରାଯିବାକୁ ଟେଣ୍ଡର ହୋଇଥିଲା, ଯାହାର କାଗଜପତ୍ର ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବାକୁ ଚାହିଁଥିଲେ। ବିଡିଓ ଅଶ୍ୱିନୀ ଦାସ କହିଛନ୍ତି କି ସେମିତି ଏସବୁ କାଗଜପତ୍ର ନନ୍ ଅଫିସିଆଲ ଦେଖାଇ ହେବନି। ଆରଟିଆଇରେ ତଥ୍ୟ ମାଗିଲେ ତାହା ଗଣମାଧ୍ୟମକୁ ଦିଆଯିବ। ଏନେଇ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ବିଡିଓ ଶୁଣନ୍ତୁ। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଆପଣ ଆଜିର ଦିନରେ ଯେଉଁ ଅଭିଯୋଗ ସବୁ ଆସୁଛି, ତାକୁ ତର୍ଜମା କଲେ ଜଣାପଡ଼ୁଛି ଯେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲାଣି। କୌଣସି ସମୟରେ, କୌଣସି ଦେଶରେ, କୌଣସି ରାଜ୍ୟରେ, କୌଣସି ବ୍ଲକରେ ଏମିତି ଶାସନ ବ୍ୟବସ୍ଥା ନାହିଁ ଯେ ଗୋଟିଏ ଟଙ୍କାର କାଗଜ କିଣା ହେଲେ ସେଇଟା ତାର ପ୍ରକୃତ କୋଟେସନ୍ ଅନୁସାରେ କାଗଜ କିଣା ହେବ, ଗୋଟିଏ ଜିନିଷ ବିକ୍ରି ହେଲେ ସେ କୋଟେସନ୍ ଅନୁସାରେ ବିକ୍ରି ହେବ। ଯେତେବେଳେ ଆପଣଙ୍କର କେନ୍ଦ୍ରାପଡ଼ା ବ୍ଲକର ଯେଉଁ କାଲି ବିକ୍ରି କରି, ଆଜି ବିକ୍ରି କରିବା ପାଇଁ ଯେଉଁ ଉଦ୍ୟମ ହେଲା, ସ୍କ୍ରାପ୍, ଆପଣଙ୍କର ଲୁହା ରଡ଼୍, ଆପଣଙ୍କର ଟେବୁଲ୍ ଚେୟାର, ଆପଣଙ୍କର ତା ଭିତରେ ଯେଉଁ ପାର୍ଟସ୍ ଅଛି, ଟ୍ୟୁବୱେଲ୍ ପାର୍ଟସ୍, ଆଉ ଯେତେ ସବୁ ଡକୁମେଣ୍ଟକୁ ସେ ବିକ୍ରି କରିଦେଲେ, ତିନିଚକିଆ ସାଇକେଲ, ଏ ଯେଉଁ ଗାଡ଼ିର ସ୍ପେୟାର ପାର୍ଟସ୍ ସବୁ ଯେଉଁଗୁଡ଼ା ବିକ୍ରି କରିଦେଲେ, ସେଗୁଡ଼ାକ ସେଇଟା ତାଙ୍କର ମନମୁଖୀ ଭାବରେ ବିକ୍ରି କରିଛନ୍ତି। ଶାସନ ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ମୁଁ କହିବା କଥା, ଆପଣଙ୍କର ଠିକ୍ 6 ମାସ ପୂର୍ବରୁ ଥରେ ମନେ ରଖିଥିବେ ଯେ ଚୁଡ଼ା, ପୋକରା ଚୁଡ଼ା ରହିଥିଲା, ତାକୁ ବିକ୍ରି କରି ଫୋପାଡ଼ି ଦେଲେ। ଆରେ, ଯେତେବେଳେ ପୋକରା ଚୁଡ଼ା ବାହାର କରି ଫୋପାଡ଼ୁଥିଲ, ସେତେବେଳେ କହିଲେନି ଯେ ଆଜ୍ଞା, ଜିନିଷ ଗୁଡ଼ାକ ଅଛି, ତାକୁ ସ୍କ୍ରାପ୍ରେ ବିକ୍ରି କରିଦେବା? ଓପନ୍ ଟେଣ୍ଡର ହେଇଥାନ୍ତା, ପାଖାପାଖି 15ଟା ପଞ୍ଚାୟତର ଲୋକମାନେ ନିଜ ନିଜର ଦରଖାସ୍ତ ପକାଇଥାନ୍ତେ, ସାଧାରଣ ଲୋକ ତାଙ୍କର ଜିନିଷଟାକୁ କିଣିବା ପାଇଁ ଉଦ୍ୟମ କରିଥାନ୍ତେ। ତାପରେ ଜଣାପଡ଼ିଥାନ୍ତା, ନାଇଁ, ଏଇଟା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଟେଣ୍ଡର ହେଲା, ଲୋକମାନେ, ସାଧାରଣ ଲୋକ ସେଥିରେ ଜଡ଼ିତ ହେଲେ କି କେଉଁ କେଉଁ ସ୍କ୍ରାପ୍ ବାଲା ଆସି ପହଞ୍ଚିଲେ, ସେମାନେ ସ୍କ୍ରାପ୍ ରେଟ୍ରେ ନେଇଗଲେ। ଏ ଯେଉଁ ଜିନିଷ ସିଏ କରିଦେଲେ, ଇଏ ସମ୍ପୂର୍ଣ୍ଣ ମନମୁଖୀ। ଆପଣ ତାକୁ ଦେଖିବେ, କୌଣସି ଖବରକାଗଜରେ ଇଏ ବିଜ୍ଞାପନ ଦେଇନଥିବେ। କେବଳ ମିଛ, ଡାହା ମିଛ କହିବା ପାଇଁ ଇଏ ଗୋଟେ ପ୍ରସ୍ତୁତି। କୌଣସି ଗଣମାଧ୍ୟମ ଯେତେବେଳେ ବିକ୍ରି ହେଲା, ସେତେବେଳେ ଯଦି ଗଣମାଧ୍ୟମ ପଚାରୁଛି, ତାହେଲେ ସେ ଗଣମାଧ୍ୟମ ପ୍ରତିନିଧି କହିଲେନି, ଆଜ୍ଞା, ଆମର ସ୍କ୍ରାପ୍ ଗୁଡ଼ାକ ଅଛି, ବିକ୍ରି ହେଇଯିବ। ତୁମର ଯେତେ ଆଜବେଷ୍ଟସ୍, ଯେତେ ଘର ଭଙ୍ଗା ହେଉଛି, ଯେଉଁ କେନ୍ଦ୍ରାପଡ଼ା ବ୍ଲକର ଯେଉଁ ଘର ଭଙ୍ଗା ହେଲା, ପଞ୍ଚାୟତରେ ଯେତେ ଘର ଭଙ୍ଗା ହେଲା, ସେ କେତେ ସ୍କ୍ରାପ୍ କାହାକୁ ବିକିଛନ୍ତି, ସେ ତଥ୍ୟ ଯେଉଁ କହୁଛନ୍ତି ଯେ ଆରଟିଆଇରେ ମାଗ, ଆମେ ତୁମକୁ ଦେବୁ, ସାଧାରଣ ଲୋକଙ୍କୁ ଦେବୁ ନାହିଁ, ଇଏ କ'ଣ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି ସେମାନେ। କାହିଁକି? ସେମାନେ ଯେହେତୁ ସରକାରୀ ଚାକିରି କରିଛନ୍ତି, ଯେଉଁ ଇନଫର୍ମେସନ୍ ଯେଉଁ ଗଣମାଧ୍ୟମ ପ୍ରତିନିଧି ଯେଉଁ ମୁହୂର୍ତ୍ତରେ ମାଗିଲା, ସେଇ ମୁହୂର୍ତ୍ତରେ ସେ ତାକୁ ତଥ୍ୟ ଦେବେ। କାହିଁ ଆରଟିଆଇରେ ଜଣେ ମାଗିବ? କେନ୍ଦ୍ରାପଡ଼ା ବ୍ଲକରେ ଆରଟିଆଇ ମାଗିଲେ ସେଠି ଧମକ ମିଳୁଛି। ଆରଟିଆଇ ତଥ୍ୟ ମାଗିଲେ ଦୀର୍ଘ ଦିନ ପରେ ବି ତାଙ୍କୁ ତଥ୍ୟ ମିଳୁନାହିଁ। ତେଣୁ କେନ୍ଦ୍ରାପଡ଼ା ବ୍ଲକର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ମୋର ପ୍ରଥମ ଅଭିଯୋଗ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଅଭିଯୋଗ କରୁଛି ଯେ ଏହାର ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, କାରଣ ଯେତିକି ଟଙ୍କାର ଜିନିଷ ସେ ବିକ୍ରି କରିଦେଲେ, ସେ କୋଟି କୋଟି ଟଙ୍କାର ସମ୍ପତ୍ତି ବିକ୍ରି କରିଛନ୍ତି। ଦେଖେଇଲେ କମ୍, ବିକ୍ରି କଲେ ବହୁତ। ତେଣୁ ମୋର କହିବାର କଥା।
ହଳଧର ସେଠୀ, ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି ଯେଉଁ ବ୍ଲକରେ ଯେଉଁ ଅକ୍ସନରେ ଯେଉଁ ବିକ୍ରି କରାଯାଉଛି, କ'ଣ କହିବେ?
ମୋର ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଭିତରେ ମୁଁ ଜାଣିନି କୌଣସି ସରକାରୀ କାର୍ଯ୍ୟାଳୟରେ କୌଣସି ଭାଙ୍ଗି ଯାଇଥିବା କୌଣସି ଆସବାବପତ୍ର, ଡ୍ୟାମେଜ୍ ଆସବାବପତ୍ର, ସେଗୁଡ଼ିକ କିଭଳି ଭାବରେ ବିକ୍ରି ହେଉଛି କେନ୍ଦ୍ରାପଡ଼ା ବ୍ଲକରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ କିଭଳି ଭାବରେ ତାକୁ ବରଦାସ୍ତ କରୁଛନ୍ତି ଯେ ଯେତେବେଳେ ସରକାରୀ, ମୋ ଜାଣିବାରେ ଯେତେବେଳେ ସରକାରୀ କାର୍ଯ୍ୟାଳୟର କୌଣସି ଆସବାବପତ୍ର, ଫର୍ଣ୍ଣିଚର ଇତ୍ୟାଦି ଭଙ୍ଗାରୁଜା ହେଇଥାଏ କିମ୍ବା ଗାଡ଼ି ଇତ୍ୟାଦି, ସେତେବେଳେ ତା'ର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଟେଣ୍ଡର ଅକ୍ସନ୍ ହୁଏ, ଟେଣ୍ଡର କଲ୍ ହୁଏ। ସେଥିରେ ଯେଉଁମାନେ ଦେବେ, ତାଙ୍କର ଟେଣ୍ଡର ସବମିଟ୍ କରିବେ, ସେମାନଙ୍କ ଦ୍ୱାରା ସେ ସିଲେକ୍ସନ୍ ହେବ। ସିଲେକ୍ସନ୍ ଦ୍ୱାରା ଯିଏ ଅଧିକ ପଇସା ଦେବ ତାକୁ ସେମାନେ ଦିଅନ୍ତି। କିନ୍ତୁ ଏବେ ଯାହା ଅଭିଯୋଗ ମୁଁ ପାଉଛି, କେନ୍ଦ୍ରାପଡ଼ା ବ୍ଲକର ବିଡ଼ିଓ କିଭଳି ଭାବରେ ବିଜେଡ଼ିର ହାତବାରିସି ସାଜିକିରି, ଗୋଟେ ବିଜୁ ଜନତା ଦଳର ହାତବାରିସି ସାଜି ସେ କିଭଳି ଭାବରେ ୟାକୁ ସବୁ ଦେଇ ଦେଉଛନ୍ତି ମନ ଇଚ୍ଛା, ସେ ଯାହାକୁ ପାରୁଛନ୍ତି ତାକୁ ଦେଇ ଦେଉଛନ୍ତି, ବିକ୍ରି କରିଦେଉଛନ୍ତି, ଅକ୍ସନ୍ ଦେଇ ଦେଉଛନ୍ତି। ଦୁର୍ଭାଗ୍ୟର କଥା, ଏଇଟା ହେବା କଥା ନୁହେଁ, ଏହା ବେଆଇନ। ଏବଂ ଏ ଯେଉଁ ବେଆଇନ କାର୍ଯ୍ୟ ସେ କରୁଛନ୍ତି, ଏପରିକି ମୋର ମଧ୍ୟ ଗୋଟେ RTI application ତାଙ୍କ ପାଖରେ ପଡ଼ିଛି, ସେ ତା'ର ଉତ୍ତର ଦେବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ ଏ ବାବଦରେ କଥା ହେବି, କିନ୍ତୁ କ'ଣ ପାଇଁ ସେ RTIରେ ମାଗିଲେ ଲୋକେ ତାର ଉତ୍ତର ସେ ଦେଉନାହାନ୍ତି? ସିଏ ଜଣେ ସରକାରୀ ପଦାଧିକାରୀ ଅଥବା ସେ କାହାର ବ୍ୟକ୍ତିଗତ ଚାକର, ମୁଁ ବୁଝିପାରୁନାହିଁ। ଯଦି ସେ ସରକାରୀ ପଦାଧିକାରୀ, ତାହେଲେ RTI ଆଇନ 2005ରେ ଯେଉଁ ହେଇଛି, ଭାରତ ସରକାର କରିଛନ୍ତି, ସେ RTI ଆଇନ ଅନୁସାରେ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? କ'ଣ ପାଇଁ ଉତ୍ତର ଦେଉନାହାନ୍ତି? RTI ଉତ୍ତର କ'ଣ ପାଇଁ ଦେଉନାହାନ୍ତି? ତାର ଉତ୍ତର ରଖିବା ପାଇଁ ବିଡ଼ିଓ ମହାଶୟଙ୍କୁ ମୁଁ ବାରମ୍ବାର ଦାବି କଲେ ମଧ୍ୟ ସାଧାରଣ ଜନତା ଏଠି ଦାବି କରୁଛନ୍ତି। ଯାହା କାର୍ଯ୍ୟ ହେଉଛି, ଆପଣ ଦେଖୁଛନ୍ତି ଯେ NREGS କାମ ଯେଉଁଭଳି ହେଉଛି, ହେରଫେର ହେଉଛି, ମେସିନ୍ କାମ କରୁଛି, ଟ୍ରାକ୍ଟର କାମ କରୁଛି, ଗାଡ଼ି କାମ କରୁଛି, ଲୋକ କାମ କରିବା ପରିବର୍ତ୍ତେ ତାର ମଧ୍ୟ ତଦନ୍ତ ହେଉନାହିଁ। ସବୁ କଥା ଚାପି ଦେଉଛନ୍ତି। ଏ କ'ଣ ବିଜୁ ଜନତା ଦଳ ସରକାରରେ ଏଟା ମନମାନି ଚାଲିଛି, ମନମୁଖୀ ଶାସନ ଏଠି? ବିଡ଼ିଓ ରହିଛନ୍ତି ବିଜୁ ଜନତା ଦଳର କ'ଣ ୱାର୍କର ନା ସେ ସରକାରଙ୍କର ପଦାଧିକାରୀ? ଏହା
ବିଡ଼ିଓ କହୁଛନ୍ତି ଯେ ଟେଣ୍ଡର ହେଇଥିଲା, କେଉଁ ପେପରରେ କ'ଣ ଆଡ଼ଭର୍ଟାଇଜ?
ନା, ଯଦି ଟେଣ୍ଡର ହେଇଥିଲା ତାର ପ୍ରମାଣ ସେ ଦେବେ, କେଉଁ ପେପରରେ ଆଡ଼ଭର୍ଟାଇଜ୍ ହେଇଥିଲା, କେତେ ଜଣ ଟେଣ୍ଡର ପକାଇଥିଲେ ଏବଂ ତା ଦେହରେ ସିଲେକ୍ସନ୍ କାହାର କାହାର ହେଇଥିଲା ଏବଂ କେଉଁମାନେ ସିଲେକ୍ସନ୍ରୁ ବଞ୍ଚିତ ହେଇଥିଲେ, ତାର ସେ ଦେବେ, ପ୍ରମାଣ ଦେବେ। ଖାଲି କହିଦେଲେ ହେବ ନାହିଁ, ସେ ଦିଅନ୍ତୁ ତାର ପ୍ରମାଣ।
ହେଲେ ବର୍ତ୍ତମାନ ଯେଉଁ ସାଇକେଲ ଗୁଡ଼ାକ ତିନି ଚକିଆ ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ବିକ୍ରି କରାଯାଉଥିଲା, ସେଗୁଡ଼ାକ ବି ଭଲ ଥିଲେ ମଧ୍ୟ ବିକ୍ରି କରାଯାଉଛି।
ତାର ଗୋଟେ ବିଧିବଦ୍ଧ ତଦନ୍ତ ହେବା ଦରକାର। ମୁଁ ସେଇଥିପାଇଁ କହୁଛି, ଜିଲ୍ଲାପାଳ ମହାଶୟଙ୍କୁ ଦାବି କରୁଛି ସେ ଏହାର ତଦନ୍ତ କରନ୍ତୁ ଏବଂ ଯେଉଁ ପଦାଧିକାରୀ, ଯେଉଁ ସରକାର
ହଁ, ଦେଖନ୍ତୁ, ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମର ବହୁତ ଗୁଡ଼ିଏ ରୁମ୍ ଦରକାର ଅଛି, ଯେଉଁଟାକି ଷ୍ଟ୍ରଙ୍ଗ ରୁମ୍ ହେବ କି କୌଣସି ଇଲେକ୍ସନ୍ ପ୍ରୋସେସ୍ ମ୍ୟାଟେରିଆଲ୍ ରଖିବା ପାଇଁ ରୁମ୍ର ଅଭାବ ରହିଛି। ତେଣୁ କିଛି ସ୍କ୍ରାପ୍ ଆମର ଥିଲା, ଯେଉଁଟାକି ଆମେ ଅକ୍ସନ୍ ମାଧ୍ୟମରେ ସେଇଟା ସେଲ୍ କରାହେଉଛି।
ତେବେ ସେଇ ବର୍ଜ୍ୟବସ୍ତୁ ମଧ୍ୟରେ କିଛି ଟ୍ରାଇସାଇକେଲ ମଧ୍ୟ ରହିଯାଇଛି, ଯେଉଁଟାକି ନ ବଣ୍ଟା ଯାଇକି ପଡ଼ି ରହି ଖତ ଖାଇଛି, ଏପର୍ଯ୍ୟନ୍ତ ଷ୍ଟିକର ମଧ୍ୟ ଉଠିନାହିଁ। ସେ ବିଷୟରେ କ'ଣ କହିବେ?
ଟ୍ରାଇସାଇକେଲ କଥା ତ ମୁଁ ଜାଣିନି, ଯଦି ସେଇ ଟାଇପ୍ର ହେଇଥିବ ମୁଁ ତାକୁ ବୁଝାଉଛି କ'ଣ ହେଇଛି। କିନ୍ତୁ ଯେଉଁଟା ସ୍କ୍ରାପ୍ ମ୍ୟାଟେରିଆଲ୍ ଥିଲା, ସେଗୁଡ଼ା ଅକ୍ସନ୍ କରାହେଉଛି।
ସାର୍, ବ୍ଲକ ସମ୍ମୁଖରେ ବିଭିନ୍ନ ଯେଉଁ କାମ ହେଇଛି, ସବୁ ନିମ୍ନମାନର କାମ ହେଇଛି, ବିଭିନ୍ନ ମହଲରୁ ମଧ୍ୟ ଅଭିଯୋଗ
କୌଣସି ଟେଣ୍ଡର ନାହିଁ କି ଫାଇଲ୍ ନଥିବା
ସେଇଟା ଆପଣମାନେ ଯଦି ଟେଣ୍ଡର କଥା ବୁଝିବାକୁ ଚାହୁଁଛନ୍ତି କି କାହିଁକି ହେଇଛି କି କ'ଣ ହେଇଛି, କେଉଁ କାମ ହେଇଛି, ଆପଣ RTI ମାଧ୍ୟମରେ ମାଗିଲେ ଆମେ ଆପଣଙ୍କୁ
RTI କୌଣସି ପ୍ରକାର ତଥ୍ୟ ମିଳୁନି।
RTI ମାଗିଲେ
କୌଣସି ନିଶ୍ଚୟ ତଥ୍ୟ ତ ଯେମିତି ହେଲେ ଆପଣ ଯାହା ମାଗୁଛନ୍ତି ଦିଆଯାଉଛି, ଯେଉଁ ଯାହା ନିୟମ ଅନୁସାରେ ଯାହା ମାଗିବେ ଆମେ ଦେଇପାରିବୁ।
କିଛି ସାର୍ ମିଳୁନି।
ସାର୍, ମାସ ମାସ ଧରି ଲୋକ ଅପେକ୍ଷା କରୁଛନ୍ତି।
ନାଇଁ, କୌଣସି ଲୋକ ଅପେକ୍ଷା କରୁନାହାନ୍ତି। ଯାହାକୁ ଦିଆଯାଉଛି ସିଏ ଅନ୍ନେସେସରି ବି ବହୁତ ଲୋକ ତାକୁ ବାରମ୍ବାର RTIରେ ମାଗୁଛନ୍ତି। RTIରେ ନିୟମ ଅନୁସାରେ ମାଗିଲେ ଆମେ ନିୟମ ଅନୁସାରେ ଦେବୁ। RTI ନିୟମ ବାହାରେ ମାଗିଲେ ଆମେ ଦେଇପାରିବୁ।
ଫାଷ୍ଟ ଅପିଲ ମଧ୍ୟ ହେଇଯାଇଛି, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ
ଅପିଲ ତ ମୁଁ ଯେଉଁଗୁଡ଼ା ଅପିଲ ହେଉଛି ତାକୁ ଶୁଣାଣି କରି ତାକୁ ଡିସ୍ପୋଜ୍ କରୁଛି, ସେଥିରେ କୌଣସି ନାହିଁ। ସେମିତି ତ କୌଣସି ଏପର୍ଯ୍ୟନ୍ତ ଯଦି ତା ଉପରେ RTI ଯଦି କୌଣସି ଶୁଣାଯାଉନି, ଅପିଲେଟ୍ ଅଥରିଟି ଅଛନ୍ତି, RTI commissioner ଅଛନ୍ତି, ସେମାନେ ଯେଉଁଠି ବି ଫୋରମ୍ ଅଛି, ଓପନ୍ ଅଛି, ସେମାନେ କରିପାରିବେ।
ତେଣୁ ସାର୍, ସେଇ ଯେଉଁ ବର୍ଜ୍ୟବସ୍ତୁ ଟେଣ୍ଡର ହେଇଥିଲା, କେବେ ହେଇଥିଲା?